ପଶ୍ଚିମବଙ୍ଗ ହାୱଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଏକ ପଣ୍ୟାଗାରରେ ନିଆଁ ଲାଗିଥିବା ବେଳେ ହୁତୁ ହୁତୁ ହୋଇ ଜଳୁଛି। ଧୂଆଁମୟ ହୋଇଯାଇଛି ପୁରା ଅଞ୍ଚଳ। ଘଟଣାସ୍ଥଳରେ 10ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାରେ ଲାଗିଛନ୍ତି। ଶିବପୁର ଫୋର୍ସା ରୋଡରେ ପେଟ୍ରୋଲ ପମ୍ପ ନିକଟରେ ଏହି ପଣ୍ୟାଗାର ରହିଛି। ଏହି ଅଗ୍ନିକାଣ୍ଡରେ ମୃତାହତଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ।
नहीं, ये आके हम लोग देखे हैं कि वो वेल एफ्लेस्ड है। आग पहले से फैले हुए थे और हम लोग आए, आने के बाद 4-5 जो हमारे जेट होता है उससे उसको अरेस्ट कर लिया गया है।
दमकल की कुल कितनी गाड़ियां हैं अब तक?
अभी यहाँ 12 गाड़ी है यहाँ।
12 गाड़ी।
हाँ।
आग क्या अभी कंट्रोल में है या अरेस्ट बोला जाएगा?
नहीं, वो अरेस्ट में है, अभी कंट्रोल में हम नहीं बोल सकते कि अभी वाटर सोर्स मिले हैं हमें, लग रहा है कि आगे कंट्रोल में ले लेंगे। नहीं, कोई कैजुअलिटी नहीं है, नहीं।
ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ଏପର୍ଯ୍ୟନ୍ତ ବି ନିୟନ୍ତ୍ରଣକୁ ଆସିପାରି ନାହିଁ ନିଆଁ?
ଦେଖନ୍ତୁ, ବର୍ତ୍ତମାନ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ପାଖରେ ପେଟ୍ରୋଲ ପମ୍ପ ରହିଛି ଏବଂ ଆଉ ନିକଟରେ ରହିଛି ଏକ ପ୍ଲାଷ୍ଟିକ ଗୋଦାମ ଏବଂ ଝୋଟ କଳର ଏକ ଗୋଦାମ। ତେଣୁ ଅଗ୍ନି ନିର୍ବାପକ ବିଭାଗ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଥିଲେ ସୁଦ୍ଧା ଏବେ ବି ଭୟାତୁର ପରିସ୍ଥିତି ସୃଷ୍ଟି ହୋଇଛି। ଅଗ୍ନି ନିୟନ୍ତ୍ରଣ ଏପର୍ଯ୍ୟନ୍ତ ଆସିନାହିଁ। 14ଟି ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ଏହି ଅଗ୍ନିକାଣ୍ଡ ଯେପରି ବ୍ୟାପକ ରୂପ ନ ନେବ ସେଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଅଗ୍ନି ନିର୍ବାପକ ବିଭାଗ, ହାୱଡ଼ା ପୁଲିସ କମିଶନରେଟ ବର୍ତ୍ତମାନ ଏଇ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହି କ୍ଷେତ୍ରରେ ବହୁବିଧ ସହଯୋଗର ହାତ ବଢାଇ ଦେଇଛନ୍ତି। ତେଣୁ ଯାହା ପରିସ୍ଥିତି ବର୍ତ୍ତମାନ ଯେ ପରିସ୍ଥିତିକୁ ସହଜରେ ନିୟନ୍ତ୍ରଣ, ଖୁବ ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ।
ତ ନିଆଁ ବ୍ୟାପି ଚାଲିଛି। ପ୍ରମୋଦ, ଯେମିତି ଆପଣ କହୁଛନ୍ତି 14ଟି ଦମକଳ ଗାଡ଼ି ଲାଗିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ବ୍ୟାପିବାରେ ଲାଗିଛି। ଯେହେତୁ ଇଏ ପଣ୍ୟାଗାରରେ ନିଆଁ ଲାଗିଛି, ଜିନିଷପତ୍ର ପୁରା ରହିଛି ସେଠାରେ, ତେଣୁ ନିଆଁ ବ୍ୟାପି ଚାଲିଛି।
ଦେଖନ୍ତୁ, ମୂଳତଃ ପାଖରେ ପ୍ଲାଷ୍ଟିକ ଗୋଦାମ ଅଛି ଏବଂ ଝୋଟକଳ ଗୋଦାମ, ଯେଉଁ ଝୋଟକଳରେ ବିଭିନ୍ନ ପ୍ରକାର ସାମଗ୍ରୀ ଥାଏ, ଯିଏକି ଅଗ୍ନି ନିର୍ବାପକ ନିଆଁ ଲାଗିଲେ ଆହୁରି ବ୍ୟାପକ ରୂପ ନେଇଥାଏ। ତେଣୁ ଏହାକୁ ନିୟନ୍ତ୍ରଣ କରିବା କଠିନ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଗ୍ନି ନିର୍ବାପକ ବିଭାଗ ଯେଉଁ ଭାବେ ଉଦ୍ୟମ ଗ୍ରହଣ କରିଛି, ନିଶ୍ଚିନ୍ତ ତାର ମୁକାବିଲା କରିହେବ। ଏବଂ ଆମେ ଜାଣନ୍ତି ଯେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପାଖରେ ପେଟ୍ରୋଲ ପମ୍ପ ଅଛି, ତେଣୁ ଏହି ପେଟ୍ରୋଲ ପମ୍ପ ଯେପରି ସୁରକ୍ଷିତ ରହିବ ସେଥିପାଇଁ ବ୍ୟାରିକେଡ କରାଯାଉଛି। ତେଣୁ ପ୍ରତିଟି ଦିଗରୁ ଯେପରି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ଚେଷ୍ଟା ଚାଲିଛି। ଅଗ୍ନି ନିର୍ବାପକ ବିଭାଗ ତାର ଉଦ୍ୟମ ଜାରି ରଖିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସ୍ଥାନୀୟ ଲୋକମାନେ ଏହି କ୍ଷେତ୍ରରେ ସହଯୋଗିତାର ହାତ ବଢାଇ ଦେଇଛନ୍ତି, ଯେପରି ଝୋଟକଳ ଏବଂ ପ୍ଲାଷ୍ଟିକ ଗୋଦାମରେ କୌଣସି ଅଗ୍ନିକାଣ୍ଡ ତାର ବ୍ୟାପକତା ଦେଖା ନଯାଏ। ତେଣୁ ସମସ୍ତ ପରିସ୍ଥିତିକୁ ଯେଉଁ ଭାବେ ଦୃଷ୍ଟିରେ ରଖାଯାଇଛି, ପ୍ରଶାସନ ଏବଂ ଅଗ୍ନି ନିର୍ବାପକ ବିଭାଗ, ପୁଲିସ ନିଶ୍ଚିତ ପକ୍ଷେ ପରିସ୍ଥିତିକୁ ଖୁବ ଶୀଘ୍ର ନିୟନ୍ତ୍ରଣ କରାଯିବ ଏବଂ ତାର ମୁକାବିଲା ଆମେ ବିଭିନ୍ନ ଦିଗରୁ ଆମେ ଦେଖିବାକୁ ପାଉଛନ୍ତି।
ଏବଂ ବହୁତ ବହୁତ ଧନ୍ୟବାଦ ପ୍ରମୋଦ। ପ୍ରମୋଦ ମହାନ୍ତି କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।